ଐଶ୍ୱର୍ଯ୍ୟା ଛାଡ଼ପତ୍ର ନେଉଛୁ। ଅଭିଷେକ ସୋସିଆଲ ମିଡିଆରେ କହିଦେଲେ ବଡ଼ କଥା। ଏତେ ବର୍ଷର ବିବାହ ସମ୍ପର୍କ କ'ଣ ସତରେ ଭାଙ୍ଗିଯିବ? କିଛି ଦିନ ହେଲା ବଲିଉଡର ସବୁଠୁ ଚର୍ଚ୍ଚିତ କପଲଙ୍କୁ ନେଇ ସବୁଠି ଚର୍ଚ୍ଚା। ସତରେ କ'ଣ ନୀଳନୟନଙ୍କୁ ଛାଡ଼ପତ୍ର ଦେଉଛନ୍ତି ସ୍ୱାମୀ ଅଭିଷେକ ବଚ୍ଚନ? ତେବେ ଏହି ଖବର କେତେ ଦୂର ସତ ତାହା ଆମେ ଜାଣିନାହୁଁ, କିନ୍ତୁ ଉଭୟଙ୍କ ମଧ୍ୟରେ ସମ୍ପର୍କ କିଛି ଠିକ୍ ଚାଲୁନଥିବା କୁହାଯାଉଛି। ଏହା ମଧ୍ୟରେ ଅଭିଷେକଙ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଐଶ୍ୱର୍ଯ୍ୟାଙ୍କୁ ନେଇ କିଛି କହୁଥିବାର ନଜର ଆସୁଛନ୍ତି। ଏବେ ବଲିଉଡରେ କେବଳ ଲାଇମଲାଇଟକୁ ଆସିବାକୁ ବିବାହ କରୁଛନ୍ତି, କିନ୍ତୁ ସମ୍ପର୍କକୁ ଦୀର୍ଘସ୍ଥାୟୀ କରିପାରୁନାହାନ୍ତି। ନିକଟରେ ନତାଶା ଏବଂ ହାର୍ଦ୍ଦିକଙ୍କ ଛାଡ଼ପତ୍ର ଖବର ଚର୍ଚ୍ଚାରେ ଥିଲା। ଏବେ ସାଉଥର ବହୁଚର୍ଚ୍ଚିତ କପଲ ନାଗା ଚୈତନ୍ୟ ସାମନ୍ଥାଙ୍କୁ ଛାଡ଼ପତ୍ର ଦେଇଥିଲେ, କିନ୍ତୁ 2 ଦିନ ତଳେ ନାଗା ଦ୍ୱିତୀୟ ଥର ଶୋଭିତା ଧୁଲିପାଲାଙ୍କ ସହ ନିର୍ବନ୍ଧ କରିଛନ୍ତି। ଚାରିଆଡ଼େ ଚର୍ଚ୍ଚା ଯେ ସତରେ କ'ଣ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କ ଭାଙ୍ଗିଯିବ? ବଲିଉଡର ଲୋକପ୍ରିୟ ଦମ୍ପତି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଆଜିକାଲି ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଅନନ୍ତ ଅମ୍ବାନୀଙ୍କ ବିବାହ ପରେ ବର୍ତ୍ତମାନ ପ୍ୟାରିସ୍ ଅଲିମ୍ପିକ୍ସର ଫଟୋ ସାମ୍ନାକୁ ଆସିଛି। ଫଟୋରେ ଅଭିଷେକ ଏକାକୀ ନଜର ଆସୁଛନ୍ତି। ଗତ କିଛି ମାସ ହେବ ଦୁହେଁ ସମାନ ସ୍ଥାନକୁ ଅଲଗା ଅଲଗା ଯାଉଥିବାରୁ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିବା ନେଇ ଆଶଙ୍କା କରାଯାଉଛି। ସର୍ବସାଧାରଣରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କୁ ଏକାଠି ଦେଖାଯାଉନଥିବାରୁ ଦୁହେଁ ଖୁବ୍ ଶୀଘ୍ର ପରସ୍ପରକୁ ଛାଡ଼ପତ୍ର ଦେବେ ବୋଲି ଚର୍ଚ୍ଚା ହେଉଛି। ଏହା ମଧ୍ୟରେ ଅଭିଷେକଙ୍କ ଏକ ଭାଇରାଲ ଭିଡିଓ ସମସ୍ତଙ୍କୁ ଚକିତ କରିଛି। ଏହି ଭିଡିଓରେ ଅଭିଷେକ କହିଛନ୍ତି ଯେ ସେ ଐଶ୍ୱର୍ଯ୍ୟାଙ୍କଠାରୁ ଛାଡ଼ପତ୍ର ନେଉଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓକୁ ଡିପଫେକ୍ କରାଯାଇ ସେୟାର କରାଯାଉଥିବା କୁହାଯାଉଛି। ଭିଡିଓଟି ପୁରୁଣା ହୋଇଥିବା ବେଳେ ଏଆଇ ସାହାଯ୍ୟରେ ତାଙ୍କ ସ୍ୱର ସହ ମିଶିବା ଭଳି ସ୍ୱରକୁ ଏଡିଟ୍ କରାଯାଇ ଭିଡିଓରେ ମିଶାଯାଇଥିବା ଦାବି କରାଯାଉଛି। ଭିଡିଓରେ ଅଭିଷେକ କହୁଛନ୍ତି ଯେ ଐଶ୍ୱର୍ଯ୍ୟା ଏବଂ ମୁଁ ଖୁବ୍ ଶୀଘ୍ର ଛାଡ଼ପତ୍ର ନେବୁ, ଏହା ଆମେ ନିଷ୍ପତ୍ତି ନେଇଛୁ। ତେବେ ଏହି ଭିଡିଓ ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ଏହାକୁ ଫେକ୍ ବୋଲି କହିଛନ୍ତି। ତେବେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଫ୍ୟାନ୍ମାନେ ଦୃଢ଼ୋକ୍ତି ମଧ୍ୟ ରଖିଛନ୍ତି। ଫ୍ୟାନ୍ମାନେ ଚାହୁଁନାହାନ୍ତି ଯେ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ସୁନ୍ଦର ସମ୍ପର୍କ ଭାଙ୍ଗୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।